ଦେଖନ୍ତୁ, ସେ ତ ଗୋଟେ ଅଲଗା ସାମ୍ବିଧାନିକ ପ୍ରଶ୍ନ ଅଛି, ସେ ଦିଗରେ ସମସ୍ତେ ଜାଣିଛନ୍ତି, ଆଉ କିଛି ଲୁଚାଚୋରା ନାହିଁ। କେତେ ଦୂର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକିରି ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଏଇ ଷ୍ଟେଜ୍ରେ ଛାଡ଼ିଦେଲେ ଜଗନ୍ନାଥ ମନ୍ଦିର ପ୍ରତି ପୁରା ବିପଦ, କାହିଁକିନା ଆଉ 2 ମାସ ପରେ ବର୍ଷା ଆସିଯିବ। ମୁଁ ତ ପୁରୀ ହିସାବରେ ମୋ ଘର ସେଇଠି, ମୋ ମନ୍ଦିର ସେ, ମୁଁ ଭାବେ ମୋ ଘର ଏଇ ମନ୍ଦିରଟା, ମୁଁ ସେଇଠି ସବୁ ଦିନ 8 ଘଣ୍ଟା 6 ଘଣ୍ଟା ବସେ ସେଇ ମନ୍ଦିର ପାଖରେ। ମୁଁ ଏବେ ଭାବୁଛି ଏଥିରେ ଆଉ ରାଜନୀତି ନ କରିକିରି ଏକୁ ସମସ୍ତେ ମିଶିକିରି କେମିତି ସମାଧାନ ବାଟ କାଢ଼ନ୍ତୁ, କାହିଁକିନା ଆଉ 2 ମାସ ପରେ ମେଘ ଆସିବ, ଆଉ ମେଘ ଯେଉଁଭଳି ଭାବରେ ପାଣି ଆସିବ ସେଇଠିକି ମନ୍ଦିର ପ୍ରତି ପୁରା ବିପଦ ଆସିଯିବ। ମୋର ମତ ହେଲା ଯେଉଁମାନେ ଏଏସ୍ଆଇର ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ଆଉ ରାଜ୍ୟ ସରକାରଙ୍କର ଯେଉଁ ଟିମ୍ ଅଛି, ସେମାନେ ମିଶିକିରି ଏକୁ ଆଉ ଭାବିକିରି ଫେରିବନି, ଆଉ ଭାବିଲେ ଫେରିବ କି? ଯାହା ହେଇଗଲା ହେଇଗଲା। ଏବେ କେମିତି ସମସ୍ତେ ମିଶିକିରି ତାକୁ ଗଢ଼ିବା କେମିତି? ଲୋକମାନେ ଜାଗା ଛାଡ଼ିଥିଲେ କ'ଣ ଏମିତି କରିବା ପାଇଁକା? ଲୋକ ଜାଗା ଛାଡ଼ିଥିଲେ ବିକାଶ କରିବା ପାଇଁକା। ତ ଏଇ ଯେଉଁ ବର୍ତ୍ତମାନ ଷ୍ଟେଜ୍ରେ ଯଦି ଆମେ ଏକୁ ବିରୋଧ କରି ବନ୍ଦ କରିବାକୁ ଚେଷ୍ଟା କରିବା, ସେଇଟା କେବେ ଭଲ ନୁହଁ, ଶୁଭଙ୍କର ନୁହଁ।